ନରହନ୍ତା ବାପପୁଅକୁ ଆଜୀବନ କାରାଦଣ୍ଡ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅଧୀନସ୍ଥ ଗଣ୍ଡାବାହାଳି ଗାଁରେ ଘଟିଯାଇଥିଲା ଏକ ନାରକୀୟ କାଣ୍ଡ। ଗତ 16/1/2021 ତାରିଖର ସକାଳ 10ଟାରେ ଲୋମହର୍ଷଣକାରୀ ଘଟଣାରେ ପ୍ରାଣତ୍ୟାଗ କରିଥିଲେ ନନ୍ଦ ଖଡ଼ସେଲ। ଘଟଣାଟି ଥିଲା ଗାଁର ପଡ଼ାରେ ପାଣି ସପ୍ଲାଇ ସମସ୍ୟାକୁ କେନ୍ଦ୍ର କରି। ସେ ଗାଁର ବୈବସୁତ ଖଡ଼ସେଲ ଓ ତାଙ୍କ ପୁଅ ଅରକ୍ଷିତ ଖଡ଼ସେଲ କାଠ ଫାଳିଆ ଓ ଠେଙ୍ଗା ମାଡ଼ରେ ନନ୍ଦ ଖଡ଼ସେଲଙ୍କୁ ପିଟି ପିଟି ରକ୍ତାକ୍ତ କରିଦେଇଥିଲେ। ଶେଷରେ ନନ୍ଦ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲା। ନନ୍ଦର ସ୍ତ୍ରୀ ହେମନ୍ତୀ ଖଡ଼ସେଲ ବାରଣ କରିବାରୁ ତାକୁ ମଧ୍ୟ ମାଡ଼ ମାରିଥିଲେ। ସେ ରକ୍ତାକ୍ତ ଅବସ୍ଥାରେ ଦୂରରେ ଥାଇ ନିଜ ସ୍ୱାମୀଙ୍କ ଏହି ମର୍ମନ୍ତୁଦ ଘଟଣା ଦେଖୁଥିଲେ। ଘଟଣାର 2 ଘଣ୍ଟା ପରେ ଗାଁର ଜଣେ ଯୁବକଙ୍କ ସହାୟତାରେ ସିନାପାଲି ଥାନାରେ କେସ୍ ନମ୍ବର 31 ତାରିଖ 16/1/2021ରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଦୋଷୀଙ୍କୁ ଜେଲ୍ ନିଆଯାଇଥିଲା। 19 ଜଣ ସାକ୍ଷୀ, 20ଟି ଦସ୍ତାବିଜ, 7ଟି ମେଟେରିଆଲକୁ ଭିତ୍ତି କରି ମାନ୍ୟବର ଜିଲ୍ଲା ଦୌରା ଜଜ୍ ବାପପୁଅଙ୍କୁ ଆଜୀବନ କାରାଦଣ୍ଡ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ 10,000 ଟଙ୍କା ଫାଇନ୍ କରିଛନ୍ତି। ଏହା ଅନାଦେୟ ହେଲେ ଆଉ 6 ମାସ ସଶ୍ରମ କାରାଦଣ୍ଡ ଆଦେଶ ଦେଇଛନ୍ତି।
ଥାନା ଅଧୀନସ୍ଥ ଗଣ୍ଡାବାଲି ଗାଁରେ ମୁଦାଲା ବୈବସୁତ ଖରସେଲ ଏବଂ ତାଙ୍କ ପୁଅ ଅର୍ଖିତ ଖରସେଲ ମିଶି ମୁତାଫା ନନ୍ଦ ଖରସେଲ ସହିତ ଗୋଟାଏ ତାଙ୍କର ପଡ଼ାର ଗୋଟେ ପାଣି ସପ୍ଲାଏ ବାବଦକୁ ନେଇ ତାଙ୍କ ଭିତରେ ମନୋମାଳିନ୍ୟ ଥିଲା ଏବଂ ଏହି ସାମାନ୍ୟ ଘଟଣାକୁ ନେଇ ବାପ ପୁଅ, ବାପ ବୈବସୁତ ଖରସେଲ ଓ ତାଙ୍କ ପୁଅ ଅରକ୍ଷିତ ଖରସେଲ କେମିତି ଆମେ ନନ୍ଦ ଖରସେଲକୁ ମାରି ରାସ୍ତାରୁ ହଟେଇ ଦେବୁ ବୋଲିକରି ସେମାନେ ଚିନ୍ତା କରିଥିଲେ। ଏବଂ ଏହି ବିଷୟକୁ ନେଇ ଗତ 16/1/2021 ସକାଳ ପ୍ରାୟ 10 ଘଣ୍ଟା ସମୟରେ ନନ୍ଦ ଖରସେଲ ନିଜ ଘରେ ଥାଇ ଘରୁ ତାପରେ ଗାଁ ପୋଖରୀକୁ ଗାଧୋଇବା ପାଇଁ ଗଲେ। ଗାଧୋଇ ସାରି ସେ ନିଜ ଘରକୁ ଚାଲି ଚାଲି ଫେରୁଥିଲେ, କିନ୍ତୁ ବାଟରେ ପୂର୍ବରୁ ଯୋଜନାବଦ୍ଧ ଭାବରେ ଉଦ୍ଦେଶ୍ୟମୂଳକ ଭାବରେ ପିତା ବୈବସୁତ ଖରସେଲ ଗୋଟାଏ ଠେଙ୍ଗା ଧରି ଏବଂ ତାଙ୍କ ପୁଅ ଅର୍ଖିତ ଖରସେଲ ଗୋଟାଏ କାଠ ଫାଳିଆ ଧରି ବାରମ୍ବାର ଆକ୍ରମଣ କରିଥିଲେ ନନ୍ଦ ଖରସେଲକୁ, ଯେଉଁଥିପାଇଁ କି ନନ୍ଦ ଖରସେଲ ବହୁତ ଚିତ୍କାର କରିଥିଲେ ଏବଂ ସେଇ ଚିତ୍କାର ଶୁଣି ତାଙ୍କ ସ୍ତ୍ରୀ ହେମନ୍ତୀ ଖରସେଲ ଘଟଣାସ୍ଥଳରେ ପହଞ୍ଚି ମୁଦାଲା ଦୁଇ ଜଣଙ୍କୁ, ବାପ ପୁଅକୁ ଗୋଡ଼ ଧରି ପାଦ ଧରି ବହୁତ ନେହୁରା କରିଥିଲେ ଯେ ମୋ ସ୍ୱାମୀକୁ ଛାଡ଼ିଦିଅ, ଛାଡ଼ିଦିଅ। କିନ୍ତୁ ତାଙ୍କ କଥା ମଧ୍ୟ ତିଳେ ମାତ୍ର ସେମାନେ ଶୁଣି ନଥିଲେ ଏବଂ ସେଇ ବାପ ପୁଅ ବୈବସୁତ ଅରକ୍ଷିତ ଠେଙ୍ଗା ଓ କାଠ ଫାଳିଆ ଧରି ସ୍ତ୍ରୀ ହେମନ୍ତୀକୁ ମଧ୍ୟ ଆକ୍ରମଣ କରିଥିଲେ, ଯାହାଦ୍ୱାରା କି ସେ ରକ୍ତାକ୍ତ ହୋଇ ସେଇ ଘଟଣାସ୍ଥଳରୁ ନିଜ ଜୀବନକୁ ବଞ୍ଚାଇବା ପାଇଁ କିଛି ଦୂର ସେ ପଳାଇଗଲା ଏବଂ ସବୁ ଦୃଶ୍ୟ ଦେଖୁଥିଲା। ସେହି ସମୟରେ ସେହି ଘଟଣାସ୍ଥଳରେ ହିଁ ନିଜ ସ୍ୱାମୀ ନନ୍ଦ ଖରସେଲ ସେଇ ଜାଗାରେ ହିଁ ଟଳି ପଡ଼ିଥିଲେ ଏବଂ ମୃତ୍ୟୁବରଣ କରିଥିଲେ। ଏହି ଘଟଣାରେ ସେଇଦିନ ହିଁ କେବଳ 2 ଘଣ୍ଟା ମଧ୍ୟରେ ସ୍ତ୍ରୀ ହେମନ୍ତୀ ଖରସେଲ ଜଣେ ଗାଁ ଗାଉଁଲିଆ ସ୍ତ୍ରୀ ଲୋକ ହେଇକି ମଧ୍ୟ 2 ଘଣ୍ଟା ମଧ୍ୟରେ ଯାଇକି ଏଫଆଇଆର୍ ଦେଇଥିଲେ ସିନାପାଲି ଥାନାରେ, ଯେଉଁଟାକି ସିନାପାଲି କେସ୍ ନମ୍ବର 31/16/1/2021ରେ ଦଫା 302ରେ କେସ୍ ରେଜିଷ୍ଟ୍ରେସନ ହେଇଥିଲା ଏବଂ ଆମର ଏଇ କେସ୍ରେ ଟ୍ରାଏଲ୍ 7-8 ମାସ ହେଲା ଏବେ ହିଁ ଷ୍ଟାର୍ଟ ହେଇଛି। ଏଇ କେସ୍ରେ ସମଗ୍ର 19 ଜଣ ସାକ୍ଷୀ ଏବଂ 20ଟି ଦସ୍ତାବିଜ ଓ 7ଟି ମ୍ୟାଟେରିଆଲ ଅବଜେକ୍ଟକୁ ଭିତ୍ତି କରି ଆଜି 12/10/2022 ଦିନ ମାନ୍ୟବର ଜିଲ୍ଲା ଦୌରା ଓ ଦେୱାନୀ ଜଜ୍ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପଟ୍ଟନାୟକ ଏହିସବୁ ପ୍ରମାଣକୁ ଭିତ୍ତି କରି ସନ୍ତୁଷ୍ଟ ହୋଇ 2 ଜଣ ବାପ ପୁଅ ମୁଦାଲାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 10,000 ଟଙ୍କା ଫାଇନ୍ କରିଛନ୍ତି ଏବଂ ଏହି ଅର୍ଥଦଣ୍ଡାଦେଶ ଅନାଦେୟ ପୁଣି 6 ମାସ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ତେବେ କଥାରେ ଅଛି, ଝିମିଟି ଖେଳରୁ ମହାଭାରତ। ସାମାନ୍ୟ ଘଟଣାକୁ କେନ୍ଦ୍ର କରି ଗୋଟିଏ ଲୋକର ଜୀବନକୁ ନେଇଯିବାର ଫଳ ସେମାନେ ଭୋଗିଲେ। ତେଣୁକରି ସମାଜରେ ବଞ୍ଚିବାକୁ ହେଲେ ସଦ୍ଭାବନା, ଶାନ୍ତି, ମୈତ୍ରୀ, ଧୈର୍ଯ୍ୟ, ପ୍ରେମ, ଭାତୃଭାବନା ନେଇ ଚଳିବାକୁ ହେବ। ତେବେ ଯାଇ ଆମ ସମାଜ ଏକ ଆଦର୍ଶ ମଣିଷ ସମାଜ ହୋଇପାରିବ, ଏଥିରେ ଅବକାଶ ନାହିଁ। ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।